ହତ୍ୟାର ଷଡ଼ଯନ୍ତ୍ର ସିରିଏଲରୁ ଶିଖିଲେ। କେମିତି ମାରିବେ, କେଉଁଠି ପୋତିବେ, ସବୁ କରିଥିଲେ ପ୍ଲାନ୍। ପ୍ରେମିକାର ପ୍ଲାନ୍ରେ ପ୍ରେମିକ ଦେଇଥିଲା ସାଥ। କ୍ରାଇମ୍ର ସହର ପାଲଟିଛି ରାଜଧାନୀ ଦିଲ୍ଲୀ। ପ୍ରତିଦିନ ଗୋଟିଏ ପରେ ଗୋଟିଏ ଭୟଙ୍କର ହତ୍ୟାର ଖବର ସାମ୍ନାକୁ ଆସୁଛି। ଆଉ ଏବେ ଏମିତି ଆଉ ଏକ ହତ୍ୟା ଚହଳ ପକାଇଛି ନୋଏଡାରେ। ହେମଲତା ହତ୍ୟାକାଣ୍ଡକୁ ନେଇ ଏକ ବଡ଼ ଖବର ଖୁଲାସା ହୋଇଛି। ବାପା ମାଙ୍କର ମୃତ୍ୟୁର ପ୍ରତିଶୋଧ ଏବଂ ନିଜ ପ୍ରେମିକକୁ ବାହା ହେବା ପାଇଁ ନିଜ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ଆଉ ଏହି ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ନିର୍ଦ୍ଦୋଷ ଝିଅର ହତ୍ୟା କରିଥିଲା ଏହି ଅଭିଯୁକ୍ତ ଜଣକ। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ପାୟଲ ଭାଟି ଏବଂ ଅଜୟ ଠାକୁର। ପାୟଲ ତାଙ୍କ ପ୍ରେମୀ ଅଜୟକୁ ବାହା ହେବା ପାଇଁ ଏବଂ ତାଙ୍କ ମା ବାପାଙ୍କର ମୃତ୍ୟୁର ପ୍ରତିଶୋଧ ସମ୍ପର୍କୀୟ ଭାଇଠାରୁ ନେବା ପାଇଁ ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର। ପାୟଲ କରିଥିଲେ ନିଜର ମିଛ ମୃତ୍ୟୁର ପ୍ଲାନ୍। ଆଉ ଏହି ପ୍ଲାନ୍କୁ ସଫଳ କରିବା ପାଇଁ କରିଥିଲେ ସତ ମୃତ୍ୟୁ। ଏହି ହତ୍ୟାରେ ପ୍ରେମିକାକୁ ସାଥ ଦେଇଥିଲା ପ୍ରେମିକ। ଏହି ହତ୍ୟାର ଶିକାର ହୋଇଥିଲେ ନୋଏଡାର ଜଣେ ଯୁବତୀ ହେମଲତା। ଯୁବତୀଙ୍କୁ ମାରିବା ପରେ ତାଙ୍କ ମୁହଁରେ ଏସିଡ୍ ଢାଳି ପୋଡ଼ି ଦେଇଥିଲେ ପାୟଲ, ଯେମିତି କେହି ଜାଣିପାରିବେ ନାହିଁ। ତେବେ ପାୟଲ ସିରିଏଲ କୁବୁଲ ହେରୁ ଦେଖି ଏହି ଷଡ଼ଯନ୍ତ୍ର ଶିଖିଥିଲେ। ପାୟଲ ପ୍ରଥମେ ତାଙ୍କ ଭଳି ଏକ ଝିଅ ହେମଲତାଙ୍କୁ ଚିହ୍ନଟ କରିଥିଲେ। ଏହାପରେ ହେମଲତାଙ୍କୁ ବଡ଼ପୁରା ସ୍ଥିତ ନିଜ ଘରକୁ ଡକାଇଥିଲେ। ଘର ଲୋକଙ୍କୁ ନିଦ ବଟିକା ଦେଇ ପ୍ରେମିକ ସହ ମିଶି ହେମଲତାର ହତ୍ୟା କରାଯାଇଥିଲା। ଏହାପରେ ମୃତଦେହକୁ ଜଳାଇ ଦୁଇ ଜଣ ଫେରାର ହୋଇଯାଇଥିଲେ। ଫେରାର ହେବା ପରେ ଆର୍ଯ୍ୟ ସମାଜରେ ଦୁହେଁ ବାହା ହୋଇଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ପାୟଲଙ୍କ ପରିବାର ଲୋକ ଉକ୍ତ ଶବକୁ ପାୟଲଙ୍କର ଭାବି ପୋଲିସକୁ ଖବର ଦେଇଥିଲେ। ହେମଲତାଙ୍କର ଚେହେରା ଜଳିଯାଇଥିବାରୁ ଘର ଲୋକ ପାୟଲଙ୍କର ମୃତଦେହ ବୋଲି ଭାବିଥିଲେ। ପାୟଲ ଏକ ଚିଠି ମଧ୍ୟ ଛାଡ଼ି ଯାଇଥିଲେ, ଯେଉଁଥିରେ ଲେଖାଥିଲା କି, ମୋ ମୁହଁ ଜଳିଯାଇଛି, ମୁଁ ଏହି ଜଳିଯାଇଥିବା ଚେହେରା ସହ ବଞ୍ଚିବାକୁ ଚାହୁଁନାହିଁ। ଏହାପରେ ଉକ୍ତ ମୃତଦେହକୁ ପାୟଲର ଭାବି ନିଜ ଭଉଣୀର ଅନ୍ତିମ ସତ୍କାର କରିଥିଲା ଭାଇ। ତେବେ ଏହି ଷଡ଼ଯନ୍ତ୍ର ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ହେମଲତାଙ୍କର ଭାଇ ନିଜ ଭଉଣୀ ନିଖୋଜ ହେବା ଖବର ପୋଲିସକୁ କହିଥିଲେ। ପୋଲିସ ହେମଲତାର ଫୋନକୁ ଟ୍ରେସ୍ କରିବା ପରେ ପାୟଲର ପ୍ରେମିକ ଅଜୟର ନମ୍ବର ମିଳିଥିଲା। ଏହାପରେ ନମ୍ବରକୁ ଟ୍ରେସ୍ କରି ଅଜୟକୁ ପାଇବା ପରେ ସବୁ କଥା ସାମ୍ନାକୁ ଆସିଥିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।